ସୁନ୍ଦର ଓ ଚମକଦାର ତ୍ୱଚା ଚାହୁଁଛନ୍ତି କି? ଆପଣାନ୍ତୁ ଏହି ଘରୋଇ ଫର୍ମୁଲା। ମାତ୍ର ସପ୍ତାହରେ ଚମକି ଉଠିବ ସ୍କିନ୍। ସୁନ୍ଦର ଏବଂ ଚମକଦାର ତ୍ୱଚା ପାଇଁ ଝିଅମାନେ ନାନା ପ୍ରକାରର ପନ୍ଥା ଆପଣାଇଥାନ୍ତି। ଏପରିକି ନିଜ ଫେସ୍ରେ ଦାମୀ ବ୍ୟୁଟି ପ୍ରଡକ୍ଟ ମଧ୍ୟ ବ୍ୟବହାର କରନ୍ତି, ଯାହା ସୁନ୍ଦର ଓ ଗ୍ଲୋଇଂ ସ୍କିନ୍ ପ୍ରଦାନ କରିଥାଏ। କିନ୍ତୁ ଦାମୀ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ଚେହେରାରେ ଚମକ ତ ଆସିଥାଏ, କିନ୍ତୁ ତାହା କିଛି ସମୟ ପାଇଁ। ତେବେ ପ୍ରାକୃତିକ ଉପାୟ ମାଧ୍ୟମରେ କିପରି ସୁନ୍ଦର ଓ ଚମକଦାର ତ୍ୱଚା ପାଇପାରିବେ, ତାହା ଆମେ ଆଜି ଆପଣଙ୍କୁ କହିବୁ। ଏବେ ଗ୍ରୀଷ୍ମ ଋତୁ ଚାଲିଛି ଏବଂ ଏହି ଋତୁରେ ମୁହଁରେ ଟ୍ୟାନ୍ ପଡ଼ି କଳା ଦେଖାଯାଇଥାଏ। କିନ୍ତୁ ପ୍ରାକୃତିକ ଉପାୟରେ ଆପଣଙ୍କ କଳା ଦାଗ ଦୂର ହେବା ସହିତ ଚମକଦାର ତ୍ୱଚା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ପ୍ରାକୃତିକ ଉପାୟ। ଯଦି ଆପଣ ପ୍ରକୃତରେ ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ସକାଳେ ଓ ରାତି ସମୟରେ ନିଜର ସ୍କିନ୍ କେୟାର କରନ୍ତୁ। ମାତ୍ର ଗୋଟିଏ ଷ୍ଟେପ୍ ଆପଣଙ୍କ ମୁହଁକୁ ଚମକଦାର କରିବାରେ ସାହାଯ୍ୟ କରିବ। ତେବେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଚାମଚ କାକୁଡ଼ି ରସରେ ଗୋଟିଏ ଚାମଚ ଗୋଲାପ ଜଳ ଏବଂ ଅଳ୍ପ ଚନ୍ଦନ ପାଉଡ଼ର ପକାଇ ଏକ ପ୍ୟାକ୍ ତିଆରି କରନ୍ତୁ। ଶୋଇବା ପୂର୍ବରୁ ମୁହଁକୁ ଭଲରେ ଧୋଇ ସଫା କରି ନିଅନ୍ତୁ। ସଫା ମୁହଁରେ ଏହି ପେଷ୍ଟ ଲଗାନ୍ତୁ ଏବଂ 10 ମିନିଟ୍ ପରେ ଓଦା ସଫା କପଡ଼ାରେ ମୁହଁକୁ ଧୀରେ ଧୀରେ ପୋଛି ଦିଅନ୍ତୁ। ଶେଷରେ ଅଳ୍ପ ବାଦାମ ତେଲ ମୁହଁରେ ଧୀରେ ଧୀରେ ମାଲିସ କରନ୍ତୁ। ଏହି ତେଲ ମାଲିସ ଆପଣଙ୍କ ଚେହେରାକୁ ଚମକ ଦେବାରେ ସାହାଯ୍ୟ କରିବ। ତେବେ କାକୁଡ଼ିର ଅନେକ ଉପକାରିତା ରହିଛି। କାକୁଡ଼ି ରସ ଚର୍ମକୁ ଥଣ୍ଡା କରିବାରେ ସାହାଯ୍ୟ କରେ ଏବଂ ହାଇଡ୍ରେସନ୍ ବୃଦ୍ଧି କରେ। ଏହା ମୁହଁକୁ ସତେଜ ରଖେ ଏବଂ ଆରାମଦାୟକ କରେ। ତ୍ୱଚା ମରାମତିର କାମ କରେ ଗୋଲାପ ଜଳ। ଏହା ତ୍ୱଚାର ପ୍ରାକୃତିକ ଚମକ ଫେରାଇ ଆଣିବାରେ ସାହାଯ୍ୟ କରେ। ସପ୍ତାହରେ ଦୁଇଥର ଏହି ଉପଚାର କରନ୍ତୁ ଏବଂ ମୁହଁକୁ ଅତ୍ୟଧିକ ସ୍କ୍ରବ୍ କରନ୍ତୁ ନାହିଁ। ସେହିପରି ଉଚିତ ମାତ୍ରାରେ ପାଣି ପିଇବା ମଧ୍ୟ ନିହାତି ଆବଶ୍ୟକ, ଯାହା ଶରୀରକୁ ସୁସ୍ଥ ରଖିଥାଏ ଏବଂ ସ୍କିନ୍ ଗ୍ଲୋରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।